ବର୍ତ୍ତମାନ ସୁପ୍ରିମ ନିଷ୍ପତ୍ତି ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ପୁରୀରେ ଗଡ଼ିବ ରଥ। ଏହି ନିଷ୍ପତ୍ତି ବର୍ତ୍ତମାନ ଆସୁଛି। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯାହା ରାଜ୍ୟବାସୀ ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର ଥିଲା ସୁପ୍ରିମ ନିଷ୍ପତ୍ତି କ'ଣ ଆସିବ। ଏବଂ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ପୁରୀରେ ଗଡ଼ିବ ରଥ, ଅର୍ଥାତ୍ ରଥଯାତ୍ରା ହେବା ସ୍ପଷ୍ଟ। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ଏହି ନିଷ୍ପତ୍ତି ବା ଏହି ରାୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରଥଯାତ୍ରା ନେଇ ସୁପ୍ରିମକୋର୍ଟରୁ ଆସିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଘୋଷଯାତ୍ରାକୁ ସର୍ତ୍ତମୂଳକ ଭାବରେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ନା କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଶା କରାଯାଉଥିଲା ସୁପ୍ରିମକୋର୍ଟ ଏଇଭଳି କିଛି ନିଷ୍ପତ୍ତି ଦେବେ ଏବଂ ତମାମ ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ଥିଲା କି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ। ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜଗନ୍ନାଥ ପ୍ରେମୀ ଏବଂ କୋଟି କୋଟି ଓଡ଼ିଆଙ୍କୁ ନିଶ୍ଚୟ ଏହି ଖବର ଆଶ୍ୱସ୍ତି ଦେଉଥିବ କି ପୁରୀରେ ଗଡ଼ିବ ରଥ, ଅର୍ଥାତ୍ ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ବ୍ରେକ୍ ହେବନି ଏବଂ ପରମ୍ପରା ସେଇଭଳି ଆଗକୁ ବଢ଼ିବ ଏବଂ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଏଥର ମଧ୍ୟ ହେବ। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ନେଇ ସୁପ୍ରିମକୋର୍ଟରୁ ଏହି ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ଘୋଷଯାତ୍ରାକୁ ସର୍ତ୍ତମୂଳକ ଭାବରେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସାମ୍ପ୍ରତିକ ସ୍ଥିତିକୁ ଦେଖି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଆମେ ଦେଖେ ରାଜ୍ୟର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ରଥଯାତ୍ରା ହୋଇଥାଏ ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ସେସବୁ ଜାଗାରେ ରଥଯାତ୍ରାକୁ ମନା କରିଛନ୍ତି ସୁପ୍ରିମକୋର୍ଟ।